1000 ଟଙ୍କାର କାମକୁ କେମିତି ଆଜି 80 ଟଙ୍କାରେ କଲେ, ଆପଣମାନେ ଜାଣିବା ନିହାତି ଦରକାର। କାଲି ମୋ ସ୍ୱାମୀ ଆମ ଲୁନା ଚାବିଟାକୁ କେଇଠି ହଜେଇ ଦେଇଛନ୍ତି, ସିଏ ବି ଜାଣିନାହାନ୍ତି। ସେଥିପାଇଁ ସିଏ ଲୁନାର ଚାବି ବନେଇବା ପାଇଁ ବାହାରିଲେ। ହେଲେ ପାଗ କାହିଁ ଜମା ମତେ ଠିକ ଲାଗୁନଥିଲା। ସେ ଗାଡି ପୁଛୁଥିଲା ବେଳେ ହଠାତ୍ ବାବାଲ ଜୋର ବର୍ଷା କାଚିଲା। ମୁଁ କହୁଥିନି ଏବେ ଯାଉନି, ପାଗ ଠିକ ନାହିଁ ବୋଲିକି, ହେଲେ ମୋ କଥା କିଏ ଶୁଣୁଛି? ଏବେ କେରକ ଯିବ, ଆଉ ଯାଇପାରିବନି। ଲେ କେରକ ଯିବ। ଯା ହଉ, ଜଲ୍ଦି ମେଘଟା ଛାଡିଗଲା। ମେଘ ଛାଡିଗଲା ପରେ ଆକାଶଟା ବାବାଲ ସୁନ୍ଦର ଦେଖାଉଥିଲା। ମୁଁ ଭାବୁଥିଲି ଗାଡିର ତ ଚାବି ହଜିଯାଇଛି, ସେ କେରକ ଗାଡିଟାକୁ ବାଲେଶ୍ୱର ଓଭରବ୍ରିଜ ତଳକୁ ନେଇକି ଯିବେ, ଗାଡିକି କଣ ଟାଣିକି ନେଇକି ଯିବେ ନା କିସ? ତାପରେ ସେ ଗାଡିର ନଟ ଫଟ ଗୁଡାକ ଖୋଲିକି ଭିତରେ ଥିବା ପ୍ଲଗ ଟାକୁ ଖୋଲିଦେଲେ। ସିଏ ପ୍ଲଗ ଟାକୁ କାଟିଲେନି। ଆମ ଗାଡିର ଭଙ୍ଗା ଇଣ୍ଡିକେଟର ତାରଟାକୁ ଦାନ୍ତରେ ଛିଡେଇକି ତା ତାରଟାକୁ ସିଏ ପ୍ଲଗ ଭିତରେ ଫିଟିଂ କରିଦେଲେ। ମୁଁ ତାଙ୍କୁ ପଚାରିଲି, ଲେ ଏଗୁଡା କିସ କରିଚଲ? ସିଏ କହିଲେ ଗାଡିଟାକୁ ଡାଇରେକ୍ଟ କରୁଛୁ। ଡାଇରେକ୍ଟ କରିବା ଦ୍ୱାରା ଗାଡିଟା କେଇଠି ବିନା ଚାବିରେ ବି ଷ୍ଟାର୍ଟ ହେଇପାରିବ।
Tecnologia! Tecnologia! Tecnologia!
ଏଇଗୁଡାକ ଦେଖିକି ତାଙ୍କୁ ମୁଁ ପଚାରିଲି, ଲେ ଏଇରକ ତ ଗାଡି ମାଡି ଚୋରି ହେଇଯାଉଥିବ? ସିଏ କହିଲେ, ହଁ, ଏଇରକ ତ ଗାଡି ମାଡି ଚୋରି ହୁଏ। ମୁଁ ତାଙ୍କୁ କହିଲି, ଲେ ତମେ ଏଇରକ ଆଗରୁ ଗାଡି ମାଡି ଚୋରି କରିଥିଲ କି? ଏତେରକ କୋଉଠି ଜାଣିଲ? ସେଇଥିପାଇଁ ତାହେଲେ ସବୁବେଳେ ମାସ୍କ ଲଗଉଛ। ସିଏ କହିଲେ, ଏରକ ଜମା କୁହନି, ନହେଲେ ତମ ସବସ୍କ୍ରାଇବର ମାନେ କହିବେ ସେଇଥିପାଇଁ ବୋଧେ ଭାଇ ସବୁବେଳେ ମାସ୍କ ଲଗଉଛନ୍ତି। ଆଉ କହିଲେ, ଲେ ହୁଣ୍ଡି, ଏଗୁଡା କିଛି ରକେଟ ସାଇନ୍ସ ନା, ଏଗୁଡା ପ୍ରାୟତଃ ସବୁ ପିଲାମାନେ ଜାଣିଥାନ୍ତି। ତାପରେ ସେ ଗାଡିଟାକୁ ଫିଟିଂ କରିଦେଇକି ପ୍ଲଗଟାରେ ଭଲସେ ଜରି ଗୁଡେଇ ଦେଲେ, ଯେମିତି ବାଟରେ ପ୍ଲଗରୁ ତାରଟା ଖସି ନଯାଏ। ତାପରେ ମୁଁ ତାଙ୍କୁ ବାଟେଇ ଦେଲି ଆଉ ସିଏ ବାଲେଶ୍ୱର ବାହାରିଗଲେ। ସେଠି ସେ ଭାଇ ମାତ୍ର 5 ମିନିଟରେ ଆମ ଗାଡି ଚାବିଟାକୁ ବନେଇଦେଲେ। ମୋ ସ୍ୱାମୀ ଆମର ଦିଟା ଚାବି ବନେଇ ଆଣିଲେ, କାଳେ ଯଦି ଗୋଟେ ଚାବି ହଜିଗଲା ଆଉ ଗୋଟେ ଚାବି କାମରେ ଆସିଯିବ। ଆଉ ଚାବି ଗୋଟା 80 ଟଙ୍କା ଲେଖା ପଡିଲା। ଉଛୁଣିଆ ଯଦି ସୋରୁମର ଚାବି ସେଟଟାକୁ ଚେଞ୍ଜ କରିଥାନ୍ତେ, ତାହେଲେ ଆମର 1000 ଟଙ୍କା ପାଲ ପଳେଇ ଯାଇଥାନ୍ତା। ଯାହା ହଉ, ଏଇ ସବୁ ଯୁଗାଡ ପାଇଁ ଆମର ବହୁତ ପଇସା ବଞ୍ଚିଗଲା। ଆପଣଙ୍କ ଚାବି ହଜିଲେ ଆପଣ ମାନେ କଣ କରନ୍ତି କହିବେ। ରହିଲି, ଜୟ ଜଗନ୍ନାଥ।